ଆଜି ବିଜ୍ଞାନ ପରୀକ୍ଷା ଦେବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। କପି ରୋକିବା ନେଇ ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସବୁ ସେଣ୍ଟରରେ ସିସିଟିଭି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ନୂଆ ରାସନ କାର୍ଡ ପାଇଁ ଆଜିଠୁ ଖୋଲିବ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀ କରିପାରିବେ ଆବେଦନ। ଏବେ ସୁଦ୍ଧା କଟିସାରିଲାଣି 4 ଲକ୍ଷ ମୃତ ବ୍ୟକ୍ତିଙ୍କ ରାସନ କାର୍ଡ। ଅଯୋଗ୍ୟଙ୍କୁ ବାଦ୍, ଯୋଗ୍ୟଙ୍କୁ ସ୍ଥାନ ମିଳିବ କହିଲେ ମନ୍ତ୍ରୀ। କଳାହାଣ୍ଡି ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଇଡି ଚଢ଼ାଉ। 2.5 କୋଟି ସରକାରୀ ଟଙ୍କା ହେରଫେର ଅଭିଯୋଗ। ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍। କୋରାପୁଟରେ ଏମ୍ଡିଏମ୍ ଚାଉଳ ଚୋରି ଅଭିଯୋଗ। ବୈପାରିଗୁଡ଼ା ଏସ୍ଏସ୍ଡି ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟରେ କବାଟ ତାଡ଼ି ମଧ୍ୟାହ୍ନ ଭୋଜନ ଚାଉଳ ଚୋରି। ପୋଲିସର ତଦନ୍ତ। ଆଜି ଦହିବରା ଦିବସ। କଟକର ଗଳିକନ୍ଦିରୁ ବାହାରି ବିଶ୍ୱସ୍ତରରେ ଓଡ଼ିଆଙ୍କୁ ଗର୍ବିତ କରିଛି ଦହିବରା ଆଳୁଦମ। ସିଲଭର ସିଟିକୁ ଦେଇଛି ସ୍ୱତନ୍ତ୍ର ପରିଚୟ।